ଡିସେମ୍ବର ପହିଲାରୁ ବଦଳିପାରେ କେତେ ଗୁଡ଼ିଏ ନିୟମ, ଯାହା ସାଧାରଣ ଲୋକଙ୍କ ଜୀବନ ସହିତ ଜଡ଼ିତ। ଯାହା ପରିବର୍ତ୍ତନ ହେଲେ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିପାରେ, ଯାହା ଜାଣିବା ନିହାତି ଆବଶ୍ୟକ। ଡିସେମ୍ବର ପହିଲାରୁ କମିପାରେ ରୋଷେଇ ଗ୍ୟାସ୍ ଦର। କହି ରଖୁଛୁ, ପ୍ରତି ମାସ ପହିଲା ତାରିଖରେ ଗ୍ୟାସ୍ ଦରରେ ପରିବର୍ତ୍ତନ ହୋଇ ନୂଆ ଦର ଲାଗୁ ହୋଇଥାଏ। ତେବେ ଏହି ମାସରେ ଗ୍ୟାସ୍ ଦର କମିବାର ଯଥେଷ୍ଟ ସମ୍ଭାବନା ରହିଛି। ଗ୍ୟାସ୍ର ଅହେତୁକ ଦର ବୃଦ୍ଧିକୁ ନେଇ ବିଭିନ୍ନ ସ୍ଥାନରେ ଜନ ଅସନ୍ତୋଷ ଦେଖାଦେଇଛି। ସେପଟେ ଅଶୋଧିତ ତେଲ ଦର ପାଖାପାଖି $10 କମିଛି। କେନ୍ଦ୍ର ପକ୍ଷରୁ ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ହୋଇଛି। ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ହୋଇଥିବାରୁ ଏବେ ଗ୍ୟାସ୍ ଦର ହ୍ରାସ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଶେଷ ହେବ ଆଧାର କାର୍ଡ ଲିଙ୍କ ଶେଷ ତାରିଖ। ଇପିଏଫ୍ଓ ଏବଂ ୟୁଏଏଏନ୍ ଆଧାର କାର୍ଡ ଲିଙ୍କ ଶେଷ ହେଉଛି ନଭେମ୍ବର 30 ତାରିଖରେ। ପୂର୍ବରୁ ଏହାକୁ ବୃଦ୍ଧି କରାଯାଇ ନଭେମ୍ବର 30 ରଖାଯାଇଥିଲା। ଯେଉଁ ଉପଭୋକ୍ତା ଏହା କରିନାହାନ୍ତି, ସେମାନଙ୍କ ଇପିଏଫ୍ ଆକାଉଣ୍ଟ ବନ୍ଦ ହୋଇଯିବାର ସମ୍ଭାବନା ରହିଛି। ତେଣୁ ଶେଷ ତାରିଖ ମଧ୍ୟରେ ଆଧାର କାର୍ଡ ଲିଙ୍କ କରିନେବା ଉଚିତ। ପ୍ରୋସେସିଂ ଫି ନେବ SBI credit card. SBI credit କାର୍ଡଧାରୀଙ୍କ ପାଇଁ ମଧ୍ୟ ଏକ ବଡ଼ ଖବର ରହିଛି। ଡିସେମ୍ବର ପହିଲାରୁ ଏସ୍ବିଆଇ କ୍ରେଡିଟ୍ କାର୍ଡରେ ଇଏମ୍ଆଇ କିଣାକିଣି ପାଇଁ ପ୍ରୋସେସିଂ ଫି ନେବ ଏସ୍ବିଆଇ। ପୂର୍ବରୁ ଏସ୍ବିଆଇ କେବଳ ଏଥିପାଇଁ ସୁଧ ନେଉଥିଲା, ଯାହାକୁ ଏସ୍ବିଆଇ ପରିବର୍ତ୍ତନ କରିବାକୁ ଯାଉଛି। ଏବେ କ୍ରେଡିଟ୍ କାର୍ଡ ଇଏମ୍ଆଇ କିଣାକିଣିରେ ଏସ୍ବିଆଇ ଗ୍ରାହକଙ୍କଠାରୁ ପ୍ରୋସେସିଂ ଫି ନେବ। ଶେଷ ହେବ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ତାରିଖ। ସେହିଭଳି ପେନ୍ସନ୍ ଉପଭୋକ୍ତାଙ୍କ ପାଇଁ ମଧ୍ୟ ରହିଛି ବଡ଼ ସୂଚନା। ପେନ୍ସନ୍ ଉପଭୋକ୍ତାଙ୍କ ପାଇଁ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ଶେଷ ତାରିଖ ରହିଛି ନଭେମ୍ବର 30 ତାରିଖ। ନଭେମ୍ବର 30 ମଧ୍ୟରେ ଲାଇଫ୍ ସାର୍ଟିଫିକେଟ୍ ଜମା ନ କଲେ ପେନ୍ସନ୍ ପାଇବାରୁ ବଞ୍ଚିତ ହୋଇପାରନ୍ତି ଉପଭୋକ୍ତା।